ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ମ୍ଯୂନିସିପାଲ ମହାବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହୀନି ଦିବସ ପାଳିତ। ରାଉରକେଲା ମ୍ଯୂନିସିପାଲ ମହାବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହୀନି ଦିବସ ଶ୍ରୀ ସୁରଜ ତନ୍ତୀଙ୍କ ସଂଯୋଜନାରେ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉଭୟ ବାଳକ ଓ ବାଳିକା ବଟାଲିୟନର କ୍ୟାଡେଟମାନଙ୍କ ଘୋଷ ବାଦ୍ୟ ସହ ପଥ ସଞ୍ଚଳନ ଚିତ୍ତାକର୍ଷକ ହୋଇଥିଲା। ଅଭିଭାଷଣରେ ଡକ୍ଟର ପ୍ରଧାନ କହିଲେ ଯେ ସମର ଶିକ୍ଷାର୍ଥୀ ବାହିନୀ 1948 ମସିହାରୁ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟରତ। ଛାତ୍ରଛାତ୍ରୀଙ୍କ ମାନଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ଏକତା ଓ ଶୃଙ୍ଖଳା ଶିକ୍ଷାଦାନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କଠାରେ ସେବା ଭାବ, ରାଷ୍ଟ୍ର ପ୍ରେମ, ସାମାଜିକ ସ୍ୱଭାବ ଜାଗ୍ରତ ହୋଇଥାଏ। ଡକ୍ଟର ଦିବ୍ୟକାନ୍ତି ବିଲୁଙ୍ଗ, ଶ୍ରୀ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦୀପଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।